ଭାଇ, ଆମର ସନାତନ ଗୋଛାଟା ଘରଟା କୋଉଠି କି?
ଏଇ ଆଗରେ ବା।
କୋଉ ଆଗରେ?
ଏଇ ଆଗରେ, ଏମିତି ଗଲେ ସେମିତି ପଡିବ।
ଆଉ ଟିକେ ଆସୁନ ଭାଇ, ଦେଖେଇଦବ।
କୋଉଠୁ ଆଇଥିଲୁ କି?
ଟିକେ ଆସେ, ଜନଗଣନା ଅଫିସ ଆସିଲା।
ସେଇଟା ମୁଁ କହିବି ଆପଣଙ୍କୁ ଆଉ। ହଉ।
କୋଉଠି ଭାଇ କହିଲେ?
ଏଇ ଏଇ, ଆସ।
ଚାଲନ୍ତୁ।
ସନିଆଦି, ସନିଆଦି, ଓ ସନିଆଦି।
ହଁ, ଯାଉଛି ଯାଉଛି।
ଏ କିଏ ବାବୁ ଆଇଛନ୍ତି, ଗୋଟେ ଭଦ୍ରଲୋକ ତମକୁ ଡାକୁଛନ୍ତି।
ହଁ, ଯାଉଛି ଯାଉଛି ଯାଉଛି। କଣ ହେଲା?
ଆଉ ଟିକେ ଆଗକୁ ଆସୁନ, କଣ ପଚାରିବେ କଣ?
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ଆଜ୍ଞା, ମୁଁ ଜନଗଣନା ଅଫିସରୁ ଆସିଥିଲି।
ଆଜ୍ଞା।
ଆଉ ମୋର କିଛିଟା ପ୍ରଶ୍ନ ପଚାରିବାର ଥିଲା ଆପଣଙ୍କୁ।
ହଁ, କଣ କହୁନା?
ଆଉ ଟିକେ ଠିକ ଠାକ ଉତ୍ତର ଦେବେ ଆଉ।
ଆଜ୍ଞା।
ଆପଣଙ୍କ ନାଁଟା?
ମୋ ପା ସନିଆ ଗୋଛାଇ।
ଆପଣଙ୍କ ଘରର ସଦସ୍ୟ କେତେ?
ଆମେ ସ୍ୱାମୀ ସ୍ତ୍ରୀ ଆଉ ପୁଅ ଦିଟା ଆଉ ଝିଅ ଦିଟା, ଆଉ ଟୋଟାଲି 6 ଜଣ ଆଉ।
ଆପଣ ପିଲାମାନେ କଣ ସବୁ କରନ୍ତି?
ପିଲାମାନେ?
ଏ ସେ ପିଲାମାନେ ଏଠି ଜିନ୍ଦଲ କମ୍ପାନୀ ଗୋଟେ ଚାକିରି କରିଛି, ଆଉ ଷ୍ଟିଲ୍ କମ୍ପାନୀ କଣ୍ଟ୍ରାକ୍ଟ ନେଇ ଟୋଟାଲ ଅଲ୍ ଓଡିଶାକୁ ସେ କଭର କରୁଛି ଆଉ।
वो अलग ही लेवल का बंदा था।
ଆଉ ଝିଅ?
ଆଉ ଏ ଝିଅ ଦିଟା
ସେ ଝିଅ ଦିଟା ଗୋଟେ କାଳୁଆ ସାଙ୍ଗରେ ପଳେଇଛି, ଆଉ ଗୋଟେ ସେ ପିଆ ବୁଦା ମୂଳେ ବସ୍ତୁ ଦେଖୁଛନ୍ତି।
ଏ ବାଜ୍ୟ ପିଲାଟା ତୁ।
କଣ
ଏ ବାବୁ ମତେ ପଚାରୁଛନ୍ତି, ମୁଁ ମୋର କହିବିନି? ଗୋଟେ ପୁତୁରାଟାକୁ ଏମିତି ତୁ ଆକ୍ଚୁଆଲି କାହିଁକି ତୁ କାହିଁକି?
ଆଉ କହିଦେଲି।
ହାଁ?
ହଉ, ହଉ।
ପୁତୁରାଟା ପୁତୁରା ହିସାବରେ ରହିବୁ ଗୋଟେ।
ହଉ, ହଉ।
ଆପଣଙ୍କ ସ୍ତ୍ରୀ କଣ କରନ୍ତି?
ମୋ ସ୍ତ୍ରୀ
ଆଉ ସ୍ତ୍ରୀ ବା ଅଙ୍ଗନବାଡିରେ ଆଶା କାମ କରୁଛି, ଅଣ୍ଡା ଛତୁଆ ଘରୁ ମାଗଣା ମାଗଣା ଆଣୁଛି ଆଉ।
ପିଲାଟା ମ ଗୋଟେ ପୁତୁରାଟା ପୁତୁର ହିସାବରେ ରହୁନୁ। ସେଟା ଭଦ୍ର ଲୋକ, ବାବୁ ଜଣେ ପଚାରୁଛି, ମୁଁ କହିବିନି? ତୁ କାହିଁ ଏମିତି ହଉଛୁ?
ହଉ, ଆଉ
ଆପଣଙ୍କର ଘର ବାଡି କେତେ କଣ ଅଛି?
ଘର କଣ, ଘର
ଏ ଘର ସେଠି ତିନିଟା ବିଲ୍ଡିଂ ଭଡା ଲାଗିଛି, ଆଉ ସେପଟେ ନୂଆ ଘର ଦିଟା ତିନିଟା ଆରମ୍ଭ ହେଇଗଲାଣି, ଛାତ ପଡିବ ଏଇ ଅକ୍ଷି ତୃତୀୟାରେ 25ଟା ହବ।
କୋଉଠି, କୋଉଠି,
ଆଉ ସେ ଯୋଉ ପଛପଟଟା।
ହଁ, ସେଇଟା ତମେ ଜାଣିଛ, ସେଇଟା ସବୁ
ତମେ ନିଜେ ସେଇଟା କହୁଛ, ମିଛ କାଇଁ କହୁଛ?
ବାଜ୍ୟ ପିଲାଟା ତମେ। ଆଉ ସିଏ ପଚାରୁଛି ମୁଁ ବାବୁ କୋଉ ସେ କଣ ମୋର?
ଆଉ ସେ ଆଉ ନଖରା ପାଖରେ ଯୋଉ ପାଞ୍ଚ ତାଲା କୋଠାଟା କାହାର? ଆଉ କାହାର? ତମର ବା। ହଁ, ମିଛ କଥା କହୁଛ ଆଉ।
ଏ ବେଜା ଅଛି ଗୋଟେ ବାଜ୍ୟ ଗୋଟେ ବାବୁ, କଣ ଏମିତି ମିଛ ସତ କଣ ଏଇଟା ସବୁ?
ଆଉ ମିଛ କାଇଁ, ସତ କଥା ଯୋଉଟା କଥାଟା ଆଉ ମତେ ବା ନିଜେ ଦେଇକି ଯାଇଥିଲ।
ମୋର ତ ଏଇ ଗୋଟିଏ ଘର ଏତିକି, ଆଉ ଘର କଣ ସିଆଡେ ଇଆଡେ କୁଆଡେ ଘର?
ଆଉ ଏଇଟା ତମ ଷ୍ଟୋର ରୁମ୍ ଏଠି।
ଗାଡି ମଟର କଣ କଣ ସବୁ ଅଛି?
ଗାଡି ଆଜ୍ଞା କାଇଁ?
ଏ ପୁଅର ଦିଟା ବୁଲେଟ ଆଉ ଗୋଟେ ସ୍କର୍ପିଓ ଏବେ ନୂଆ କିଣିଛି, ଆଉ ସାନ ପୁଅର ଟ୍ରକ୍ ତିନିଟା, ହାଇୱା ଚାଲୁଛି। ଆଉ ତମର ତ ଅଛି ଯୋଉ ସ୍କୁଟରଟା ଥିଲା, ସେଇଟା ବିକି ଦେଇକି ତମେ ଗୋଟେ ସ୍କୁଟି ପ୍ଲେଜର ଆଣିଛ।
ଏ, କଣ କଣ କହୁଛୁ ମୁଁ ଜାଣିପାରୁନି।
ଆଉ ପୁଣି ଆଡଭାନ୍ସ ଦେଇକି ଆଇଛ ଗୋଟେ ବ୍ୟାଟେରୀ ଗାଡି।
ସେ ଗାଡି ଏ, ସିଏ ତ ଗୋଟେ ସାଇକେଲ, ତୁ ଏତେ କଥା କଣ? ଗାଡି ସେଟା ଆମ ଗାଡି?
ଆଉ କାହା ଗାଡି ଆଉ?
ଆପଣଙ୍କର ଜାଗା ବାଡି କେତେ କଣ ଅଛି?
ଜାଗା କାଇଁ ଆଜ୍ଞା, ଏଇ ତ ଜାଗା ଏଇ ଗୋଟେ ଘର
ଏ ତାଙ୍କର ସେପଟେ 4 ଗୁଣ୍ଠ ଜମି, ସେପଟେ 2 ମାଣ ପୁଣି ଅଛି ସେପଟେ ଅଥଙ୍ଗା ପାଖରେ, ଆଉ ଏପଟେ ତ ନୂଆ କିଣିଛନ୍ତି ଏବେ 3 ଗୁଣ୍ଠ।
ଏଇ, ଏଇ, ଆରେ ର, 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 ତୁ କଣ ଏ ଭଦ୍ରଲୋକ ଜଣେ କାହିଁ ଏମିତି ହଉଛୁ କହିଲୁ?
ଆଉ ପୁଅ ସେଠି ସବୁ ଇଏ କରୁଛି। ଆରେ ଯୋଉଟା ସତ ସତଟା।
ସେଟା କଣ ସବୁ ମୋର?
ଆଉ ତମ ପୁଅ କିଣି ନାହିଁ?
ଆରେ ମୋର ତୁ କୋଉଠି ମୋ ଠାରେ ହେଇଛି ଏମିତି, ମୁଁ ଏମିତି ଅବସ୍ଥା ଥାନ୍ତି?
କମ୍ପାଟା କହିଲି ବା ଷ୍ଟୋର ରୁମ୍, ତମେ ଜଗିବାକୁ ଆଇଛ।
ଷ୍ଟୋର ରୁମ୍ ତ ଗୋଟେ ଭଦ୍ରଲୋକ ଆଗରେ ଏମିତି ସବୁ। ହେଇ, ତୁ ଯା, ତୁ ଗଲୁ, ତୁ ଯା।
ନୂଆ ଯା।
ନା, ତୁ ଯା, ତୁ ଗଲୁ, ଯା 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 ଯା, ଗଲୁ ଯା। ଆସୁନା, ଆ ଘର ବି କଣ କଣ ସବୁ ଦେଖି କହିଦେ କହିଦେ। ଗୋଟେ ଭଦ୍ରଲୋକ ଆଇଛନ୍ତି, ଗୋଟେ ବେବାସ କି ବେକାର ପିଲା ଗୋଟେ। ଆଚ୍ଛା ବାବୁ, ଏଇ ଯୋଉ କଣ, ଏଇ ଯୋଉ ନେଖିକି ନଉଛନ୍ତି, କଣ ହବ କି?
ଆପଣଙ୍କର ରାସନ କାର୍ଡ ଅଛି ଟି? ସେଟା କଟିଗଲା ବୋଲି ଭାବିନିଅ। ହଉ, ମୁଁ ଆସିଲି, ନମସ୍କାର।